ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ସହର ଏତେ ବ୍ୟସ୍ତ ହୋଇଗଲାଣି ଯେ କାହା ପାଖରେ କଥା ପଦୁଟିଏ ହେବା ପାଇଁ ମଧ୍ୟ ସମୟ ନାହିଁ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସମୟ ବାହାର କରି ସମାଜ ପାଇଁ କିଛି ନା କିଛି କରନ୍ତି। କିଏ ରକ୍ତଦାନ କରି ସମାଜ ସେବା କରୁଛି ତ ଆଉ କିଏ ଦହି ପାଣି ଦେଇ ସମାଜ ସେବା କରୁଛି। ପ୍ରଚୁର ଖରାକୁ ଆଖି ଆଗରେ ରଖି ରୋହନ ଭେରାଇଟି ଷ୍ଟୋର ଆଜି ମାଗଣା ଦହି ପାଣି ପ୍ରଦାନ କରିଥିଲେ। ଦହି ପାଣି ପିଇବା ସହ ଲୋକେ ଜମା ହୋଇଥିଲେ। ଦହି ପାଣିକୁ ପିଇ ଲୋକମାନେ ବହୁତ ଖୁସି ଅନୁଭବ କରୁଥିଲେ। ସକାଳ 9ଟାରୁ ମଧ୍ୟାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଦହି ପାଣି ବଣ୍ଟନ କରାଯାଇଥିଲା। ପ୍ରଚୁର ଗ୍ରୀଷ୍ମ ପ୍ରବାହ ହେତୁ ଦହି ପାଣି ଦେଉଛି ବୋଲି ଦହି ପାଣି ଦାତା ବିଶ୍ୱଜିତ ମେହେର କହିଥିଲେ। ବାପା ସରୋଜ କୁମାର ମେହେର, ମା ବିଜୁଳି ମେହେରଙ୍କ ଆଶୀର୍ବାଦ ନେଇ ଏମିତି ମହତ କାର୍ଯ୍ୟ କରିପାରୁଛୁ ବୋଲି ସୂଚନା ଦେଇଛନ୍ତି। ବିଶ୍ୱଜିତ ମେହେରଙ୍କ ବାପା ସରୋଜ କୁମାର ମେହେର ଚାରିଚକିଆ ଗାଡ଼ିକୁ ଅଟକାଇ ନିଜେ ଦହି ପାଣି ନେଇ ଦେଉଥିଲେ। ଏହି ଦହିପାଣି ବଣ୍ଟନରେ ସୂର୍ଯ୍ୟଚାନ୍ଦ, ଅରବିନ୍ଦ ଦେଉରୀ, ମିଳନ ଚାନ୍ଦ ସହଯୋଗ କରିଥିଲେ। ଏ ମହତ କାର୍ଯ୍ୟକୁ ଦେଖି ଅନେକ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।